ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ ଚାଲିଛି ଏବଂ ଶହ ଶହ ବିଜେପି କର୍ମୀ ବିଧାନସଭା ଘେରିବାକୁ ଯାଉଛନ୍ତି। ବିଧାନସଭାରୁ ବିଜେପି ବିଧାୟକମାନେ ବାହାରି ଯୁବ ମୋର୍ଚ୍ଚା ରାଲିରେ ସାମିଲ ମଧ୍ୟ ହୋଇଛନ୍ତି। ଏ ସମୟରେ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ମଧ୍ୟରେ ଧସ୍ତାଧସ୍ତି ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତଳେ ବସି ଯୁବ ମୋର୍ଚ୍ଚାର ସଦସ୍ୟମାନେ ପ୍ରତିବାଦ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଘଟଣାସ୍ଥଳରେ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ସୌମ୍ୟଜିତ, ପ୍ରତିବାଦର ଏ ଦୃଶ୍ୟ ଆଜି ଦିନର ଘଟଣାକୁ ଆହୁରି ଗମ୍ଭୀର କରିଛି, କାରଣ ବାଡ଼ାବାଡ଼ିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଅପଡେଟ୍ ଆସୁଛି ସୌମ୍ୟଜିତ?
ନିଶ୍ଚିତ ରୂପେ ଇଏ ସିଧାସଳଖ ଚିତ୍ର ମାନସ ଆପଣ ଦେଖିପାରୁଥିବେ, ଲୋୟର ପିଏମଜିର ଦୃଶ୍ୟ, ଯୋଉଥିରେ କି ହଜାର ହଜାର ସଂଖ୍ୟାରେ ବିଜେପିର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଆସିଛନ୍ତି ରାମ ମନ୍ଦିରରୁ ବିଜେପି ପାର୍ଟି ଅଫିସରୁ ପ୍ରୋଟେଷ୍ଟ କରି ଏବଂ ଇଏ ଲାଠି ଚାର୍ଜ ମଧ୍ୟ କିଛି ମାତ୍ରାରେ ଆମେ ଦେଖିପାରିବା ଆକ୍ରମଣ ହୋଇଯାଇଛି। ବର୍ତ୍ତମାନ ସମୟର ଇଏ ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି କ୍ୟାମେରାରେ ଏବଂ ଯୋଉ ଦାବି ରହିଥିଲା ଏବଂ ଟେକି କରି କେଉଁଭଳି ନିଆଯାଉଛି, ତାଙ୍କର ଯୋଉ ଦାବି ପୂରଣ କରିବା ପାଇଁ ଜୟନାରାୟଣ ମିଶ୍ର ଯୋଉ ଅଭିଯୋଗ ଆଣୁଥିଲେ, ସେ ସବୁ ଅଭିଯୋଗ ବର୍ତ୍ତମାନ ସମୟରେ କୁ ନେଇକି ବିଜେପିର ଯୋଉ ପ୍ରତିନିଧିମାନେ ରହିଥିଲେ, ଯୋଉ ନେତାମାନେ ରହିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ଏକ ହଜାର ହଜାର ସଂଖ୍ୟାରେ ଏକ ବଡ ଧରଣର ରାଲି ଏଠାରେ କରି ଏଠାରେ ପହଞ୍ଚିଥିଲେ ଏବଂ ଏଠାରେ ପହଞ୍ଚିବା ପରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କେଉଁଭଳି ଭାବରେ ସଚିବାଳୟ ନିକଟକୁ ଯାଇପାରିବେନି ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଯେତେବେଳେ କର୍ମୀମାନେ ଆସୁଥିଲେ, ତାଙ୍କର ଯୋଉ ନେତୃତ୍ୱବୃନ୍ଦ ଆସୁଥିଲେ, ସେମାନଙ୍କର ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ପୋଲିସ ସହିତ ଧସ୍ତାଧସ୍ତି ହେବା ପରେ ସେମାନେ ପାଣି ପାଉଚ ମଧ୍ୟ ପୋଲିସ ଉପରକୁ ମାଡ଼ କରିଥିଲେ ଏବଂ କିଛି ସମୟର ଧସ୍ତାଧସ୍ତି ପରେ ପୋଲିସ ଗିରଫ କରିବା ବା ତାକୁ ଉଠେଇବା ଆରମ୍ଭ କରିଥିଲା। ଏବଂ ସେଇ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଯୋଉ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଏଠାକୁ ଆସୁଛନ୍ତି ଏବଂ ଆସି ଏଠାରେ ପୋଲିସ ସହିତ ଧସ୍ତାଧସ୍ତି କରାଯାଉଛି ଏବଂ ଧାରଣାରେ ଯୋଉ ମହିଳାମାନେ ବରମ କରାଯାଇଛି, କୌଣସି ପରିସ୍ଥିତିରେ ବ୍ୟାରିକେଡ ଭାଙ୍ଗି ଯେଉଁଭଳି ଭାବରେ ଏମାନେ ଯାଇପାରିବେ ନାହିଁ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ଆକ୍ରମଣ ମଧ୍ୟ ପୋଲିସ ଉପରକୁ ଯେତେବେଳେ ହୋଇଛି, ସେତେବେଳେ ପାଲଟା ଆକ୍ରମଣ ମଧ୍ୟ କରାଯାଇଛି। ପୋଲିସ ଉପରେ ଗୋଟିଏ ପଟରେ ଆକ୍ରମଣ ହୋଇଛି, ଅନ୍ୟପଟରେ ପୋଲିସ ମଧ୍ୟ କିଛି ଅମାନିଆଙ୍କୁ ଆକ୍ରମଣ କରୁଛି ବା ତାଙ୍କୁ ବାଡ଼େଇବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଯୋଉ ବସ୍ ଗୁଡ଼ିକ ରଖାଯାଇଛି, ସେଥିରେ ଜୋର ଜବରଦସ୍ତ ଯେଉଁମାନେ ଧାରଣା ଦେଉଛନ୍ତି, ଯେଉଁମାନେ ଅନଶନ କରିବା ପାଇଁ ଆସୁଛନ୍ତି ବା ଯେଉଁମାନେ ଏଠାରେ ପୋଲିସ ସହିତ ଧସ୍ତାଧସ୍ତି କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଉଠେଇବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆପଣ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କୁ ବସ୍ ଭିତରେ ପୁରାଯାଉଛି ଏବଂ ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ଯିବାକୁ ଚାହୁଁନାହାନ୍ତି ତାଙ୍କୁ ଜୋର ଜବରଦସ୍ତ କରି ତାଙ୍କୁ ଉଠେଇ ଅଣାଯାଉଛି ଏବଂ ଟେକି ଟେକି ନେଇ ସିଧାସଳଖ ବସ୍ ଭିତରେ ତାଙ୍କୁ ପୁରାଇବା ପାଇଁ ପ୍ରୟାସ କରାଯାଉଛି। ଯେଉଁ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁ ଟିମ୍ ରହିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ସେମାନେ ଏଠାରେ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। କମିଶନରେଟ ପୋଲିସର ପୁରୁଷ ଅଧିକାରୀଙ୍କ କଥା କହିବା, ମହିଳା ଅଧିକାରୀଙ୍କ କଥା କହିବା, ଯୋଉ କମାଣ୍ଡୋ ମାନେ ରହିଛନ୍ତି ସେମାନଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କେଉଁଭଳି ଭାବରେ ଏଇ ଯୋଉ ଜିନିଷ ବର୍ତ୍ତମାନ ସମୟରେ ଏଇ ଯୋଉ ରାଲି ରହିଛି, ସେ ରାଲିକୁ କିଭଳି ଭାବରେ ସମାପ୍ତ କରାଯିବ ସେ ନେଇ ବର୍ତ୍ତମାନ ସମୟରେ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ପୋଲିସ ବର୍ତ୍ତମାନ ସ୍ଥିତିକୁ ସୁଧାରିବାକୁ ପ୍ରୟାସ କରୁଛି, କେଉଁଭଳି ଭାବରେ ଏ ସ୍ଥିତି ଶୀଘ୍ର ନିୟନ୍ତ୍ରଣକୁ ଆସିବ ଏବଂ ଏଇ ଯୋଉ ରାଲି ରହିଛି ତାକୁ ସମାପନ କରାଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି ଏବଂ ପାଣି ପାଉଚ ମାଡ଼ କିନ୍ତୁ କଣ୍ଟିନ୍ୟୁ ଏଠାରେ ଜାରି ରହିଛି। ଆମେ ଦେଖିବାକୁ ମିଳୁଛି ପାଣି ବୋତଲ, ପାଣି ପାଉଚ, ଲୋକମାନେ ସିଧାସଳଖ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି, ପୋଲିସ ଉପରକୁ ପାଣି ପାଉଚ ଫିଙ୍ଗୁଛନ୍ତି, ଯାହାକି ଏଠାରେ ଯୋଉ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅଛନ୍ତି, ସେ ପାଣି ପାଉଚ ସେମାନଙ୍କ ଉପରେ ମଧ୍ୟ ଲାଗୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି।
ସୁନେଲି ସ୍ୱପ୍ନ ପାଇଁ ସୁନେଲି ରଙ୍ଗ ମେଲଫୋର୍ଟ ପେଣ୍ଟସ୍ ପ୍ରସ୍ତୁତ କରୁଛି ଗୋଲ୍ଡ ମେଟାଲିକ୍ କଲର। ଆଜି ହିଁ କଲ୍ କରନ୍ତୁ 9938841020।